ନଦୀ ଫେରେ ସାଗରକୁ, ପକ୍ଷୀ ଫେରେ ନୀଡ଼େ।
ବାପା, ଖାଇବା ଭଲ ଲାଗୁନି କି? ବାପା, ମୁଁ ତ ପୁରା ମନ ଦେଇ ରୋଷେଇ କରିଥିଲି, ଖାଇବା ନିଶ୍ଚୟ ଭଲ ହେଇଥିବ।
ନାନୀ, ଜଳଖିଆ ତ ବହୁତ ଟେଷ୍ଟି ହେଇଛି, ମୋତେ ତ ବହୁତ ବଢ଼ିଆ ଲାଗୁଛି।
ସମଧି, ମୁଁ ଲନ୍ରେ ଅପେକ୍ଷା କରିଛି, ଆପଣ ଜଳଖିଆ ଖାଇସାରି ଆସିବେ।
ନାନୀ, ଖାଇବାଟା ତ ବହୁତ ବଢ଼ିଆ ଲାଗୁଛି। ବାପା ଏମିତି ଉଠିକି ପଳେଇଗଲେ କାହିଁକି? କ'ଣ ପ୍ରୋବ୍ଲେମ୍?
କିଛି ପ୍ରୋବ୍ଲେମ୍ ନାହିଁ ମ, ବାଜେ କଥା। ଆମେ ସମସ୍ତେ ତ ବାପାଙ୍କ ପାଇଁ ଗୋଟେ ଗୋଟେ ପ୍ରୋବ୍ଲେମ୍। ଜାଣିଛୁ କଥା କ'ଣ? କଣ୍ଟାଟା ସେ ଶିଖା ପାଖରେ ଅଟକି ଯାଇଛି। ଖାଇବାଟା ମୁଁ ବନେଇଛି ନା, ସେଥିପାଇଁ ବାପାଙ୍କୁ ଭଲ ଲାଗିଲାନି। ହେଲେ ସେ ଶିଖା ଯଦି ବାଜେ ଥାର୍ଡ ଗ୍ରେଡର ଖାଇବା ବନେଇଥାନ୍ତା, ସେଇଟା ବାପାଙ୍କୁ ଅମୃତ ଭଳିଆ ଲାଗିଥାନ୍ତା।
ନାନୀ, ଏସବୁ କ'ଣ ହେଉଛି? ସମସ୍ତଙ୍କ ଟେଷ୍ଟ ଅଲଗା ଅଲଗା, ଆଉ ସମସ୍ତଙ୍କୁ ସବୁ ଜିନିଷ ଭଲ ଲାଗିବ ଆର କିଛି ମାନେ ଅଛି? ତମମାନଙ୍କ ଲାଗି ଶିଖା ଭାଉଜ ଘର ଛାଡ଼ି ଚାଲିଗଲେ, ତାପରେ ବି ତମମାନେ ତାଙ୍କ ବିଷୟରେ ଇଆଡ଼ୁ ସିଆଡ଼ୁ କହୁଛ। ତମମାନଙ୍କୁ ଟିକେ ଖରାପ ଲାଗୁନି?
ତୁ ପାଟି ଚୁପ୍ କର। ତୁ କ'ଣ କହିବୁ? ହଁ, ମୁଁ କ'ଣ କରିବି ନ କରିବି ସେଟା କ'ଣ ମୁଁ ତୋଠୁ ଶିଖିବି?
ନାଇଁ, ମୋଠୁ କ'ଣ ଶିଖିବୁ? ଜୀବନରେ ଯିଏ କିଛି ଭଲ କାମ ଶିଖିପାରିଲାନି, ସେ ପୁଣି ଆଜି ଶିଖିବ।
ମେଞ୍ଚଡ଼ ଟୋକା ଖଣ୍ଡେ ହବନି, କେତେ କଥାବାର୍ତ୍ତା ସେ କରୁଛି।
ମୁଁ ଜାଣିଛି ଶିଖା, ତୁ ଦିନେ ନା ଦିନେ ନିଶ୍ଚୟ ଗାଁକୁ ଫେରି ଆସିବୁ। ହ୍ୟାଲୋ, କେତେ ଦିନ ଆଉ ମୋ ପାଖରୁ ଦୂରେଇକି ରହିଥାନ୍ତୁ? ମୋ ପ୍ରେମ ତତେ ମୋ ପାଖକୁ ଟାଣି ଆଣିଲା।
ଆଦି, ଚାଲ।
ଏ ଶୁଣ ଶୁଣ ଶୁଣ, ଆମେ ଆଉ ଡେରି କରିବାନି। ମୁଁ ପୁରୋହିତକୁ କହୁଛି ପାଞ୍ଜି ଦେଖି ଗୋଟେ ଶୁଭ ଦିନ ବାହାର କରିବ, ଆଉ ଆମ ଦି ଜଣଙ୍କ ବାହାଘର କାମଟା ସାରିଦବା। ଆଉ ତୋ ବାପା ଆଉ ଆସିବନି, ଆଜିଠୁ ମୁଁ ତୋ ନୂଆ ବାପା। ତୁ ମତେ ବାପା ବୋଲି ଡାକିବୁ।
ଶଙ୍କର, ମୋ ଆଖି ସାମ୍ନାରୁ ଚାଲିଯା।
ତୋ ଆଖି ସାମ୍ନାରୁ ଚାଲିଯିବି? ନାଇଁ ମ। ଆରେ ମୁଁ ପରା ତୋତେ ବାହା ହେବି, ଆଉ ତୁ ସବୁବେଳେ ମୋରି ସାମ୍ନାରେ ବସି ରହିବୁ, ଆଉ ମୁଁ ତୋର ଏ ସୁନ୍ଦର ଚେହେରାଟାକୁ
ଶଙ୍କର, ଛାଡ଼।
ଛାଡ଼ିଦେବି।
ଛାଡ଼।
ତୁ କଣ ଭାବୁଛୁ ମୋ ଗାଲଟା ଭୋଟ କାଗଜ? ତୋର ଯେତେବେଳେ ଇଚ୍ଛା ହବ ମନ ଇଚ୍ଛା ତୁ ମୋହର ମାରିବୁ। ଛାଡ଼ିଦେବି।
ଆଦିକୁ ଛାଡ଼।
ସାବତ ପୁଅର ତ ବହୁତ ବଳ ଦେଖୁଛି।
ଛାଡ଼, ଆଦିକୁ ଛାଡ଼।
ଛାଡ଼ିଦେବି, ଛାଡ଼ିଦେବି, ଛାଡ଼ିଲି।
ଛାଡ଼ ଆଦି। ଛାଡ଼, ଛାଡ଼ ମତ। ଛାଡ଼, ଛାଡ଼, ଛାଡ଼। ଆଦି, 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 ତୋର କିଛି ହେଇନି ତ ବାବା? କିଛି ହେଇନି ତ? କାନ୍ଦ ବାବୁ।
କହୁଛୁ କଣ? କଣ ମତେ ଖାଇଯିବୁ? ଆରେ ମୁଁ ତ ସେଇଆ ଚାହୁଁଛି। ଶୁଣ ଶିଖା, ଦୁର୍ଗା ପ୍ରସାଦ ରାୟ ଗୁରୁ ଘରେ ରହି ତୁ ସେଦିନ ବଞ୍ଚି ଯାଇଥିଲୁ, ହେଲେ ଆଜି ମୋ ହାତରୁ କିଏ ତତେ ବଞ୍ଚେଇବ? ମୁଁ ତତେ ନିଶ୍ଚୟ ବାହା ହେବି, ଆଉ ତୁ ଯଦି ରାଜି ନ ହଉ ତତେ ମୁଁ ଜୋର ଜବରଦସ୍ତ ବାହା ହେବି, ବୁଝିଲୁ?
ସ୍ୱପ୍ନ ଦେଖିବା ବନ୍ଦ କର ରାକ୍ଷସ। ତୁ ମୋ ସାଙ୍ଗରେ ଜୋର ଜବରଦସ୍ତି କିଛି ବି କରିପାରିବୁନି। ନିଜକୁ କେମିତି ରକ୍ଷା କରାଯାଏ ମତେ ବେଶ ଭଲ ଭାବରେ ଜଣା।
ହଉ ଦେଖିବା ତତେ କିଏ ରକ୍ଷା କରିବ।
ଏପର୍ଯ୍ୟନ୍ତ ସେ ଫୋନ୍ କାହିଁ କଲାନି? ଫୋନ୍ କରିବା କଥା, ମୋ କାମ କଲାନି? ନାଇଁ ନାଇଁ, ମୋ କାମ ସେ ନିଶ୍ଚୟ କରିଥିବ। ସେ ଯଦି ମୋତେ ଫୋନ୍ କଲାନି ତାହେଲେ ଆମେ ତାକୁ ଫୋନ୍ କରିବା। ହଁ।
ଏଇଠି ଶୁଣୁଛ?
ହଁ।
ଫୋନ୍ ରଖ ଟିକେ ଶୁଣ।
ହଁ, କ'ଣ କହୁନ?
ମୁଁ ନା ଆଜି ନିଜ ହାତରେ ଜଳଖିଆ ତିଆରି କରିଛି, ଟିକେ ଖାଇକି କହିଲ କେମିତି ଟେଷ୍ଟ ହେଇଛି। ଖାଅ ପ୍ଲିଜ୍।
ତମେ ହାତରେ କରିଛ ଆଉ ଅନ୍ୟମାନେ କ'ଣ ଗୋଡ଼ରେ କରନ୍ତି?
ତମେ ମୋତେ ଥଟ୍ଟା କରୁଛ?
ନା ମ, ମୁଁ କ'ଣ ତମକୁ ଥଟ୍ଟା କରିବି? ତମେ କ'ଣ ଜାଣିନ ମତେ? ମୋର କହିବା ଷ୍ଟାଇଲଟା ଏମିତିଆ। ଶ୍ରୀମତୀ, ତମେ ହାତରେ ତିଆରି କରିଛ ମାନେ ନିଶ୍ଚୟ ଟେଷ୍ଟି ହେଇଥିବ। ତମେ ଡାଇନିଂ ରୁମକୁ ଚାଲ, ମୁଁ ଟିକେ ଫୋନ୍ କରିକି ଯାଉଛି।
ନାଇଁ ନାଇଁ, ତମେ ଆଗ ଟେଷ୍ଟ କରି କୁହ, ତାପରେ ତମର ଯାହା କାମ ଅଛି କର। ଚାହିଁଛ କ'ଣ ଜାଣିଛ? ମୁଁ ଆଜି କେତେ ସ୍ନେହରେ ସମସ୍ତଙ୍କ ପାଇଁ ରୋଷେଇ କଲି, ହେଲେ ବାପା ତେନ୍ତୁଳି ଖାଇଲା ଭଳିଆ ମୁହଁ କରି ଡାଇନିଂ ଟେବୁଲରୁ ଉଠି ଚାଲିଗଲେ।
ହଁ।
ମୁଁ କ'ଣ ଏତେ ଖରାପ ରାନ୍ଧିଛି? ତମେ ଯଦି ଟେଷ୍ଟ କରି ଦେଖନ୍ତ କେମିତି ହେଇଛି, ତାହେଲେ ମୁଁ ବାପାଙ୍କ ଉଦ୍ଦେଶ୍ୟ ବୁଝିପାରନ୍ତି।
ହଁ, ଏମିତିଆ କଥା। ହଉ ବସ। ମୋ ଶ୍ରୀମତୀଙ୍କର ହାତ ରନ୍ଧା ରୋଷେଇ ଶ୍ୱଶୁର ମହାଶୟଙ୍କୁ ଭଲ ଲାଗିଲାନି? ଆରେ ଆରେ ବା, କ'ଣ ରାନ୍ଧିଛ ମ? ତୋ ଶ୍ୱଶୁର ମହାଶୟ ବୁଢ଼ା ହେଇଗଲେଣି, ତାଙ୍କ ପାଟିକୁ କ'ଣ ସ୍ୱାଦ ଲାଗିବ? ମୁଁ ସତ କହୁଛି, ତମେ ବଢ଼ିଆ କରୁଛ।
ତମେ ସତ କହୁଛ?
ହଁ, ଆଉ କ'ଣ ମୋ ନାଁ ପା ସତ୍ୟପ୍ରିୟ, ତମେ କ'ଣ ମୋ ନାଁ ଭୁଲିଗଲଣି? ମୁଁ ଯେତେବେଳେ ଯାହା କହେ ସତ କହେ।
Thank you. ମୋ ସ୍ୱାମୀକୁ ଭଲ ଲାଗୁଛି ମାନେ ମୁଁ ବଢ଼ିଆ ରାନ୍ଧିଛି, ଆଉ କାହାକୁ ଭଲ ଲାଗୁ କି ନ ଲାଗୁ। ମୁଁ ଡାଇନିଂରେ ଅଛି, ତମେ ଫୋନ୍ରେ କଥା ହେଇକି ଆସ, ହେଲା?
ହଁ, ହ୍ୟାଲୋ। ଆରେ ଶଙ୍କର, ଆରେ ଏତେ ଲେଟ୍ କ'ଣ କଲୁ ଫୋନ୍ କରିବା? କ'ଣ କିଛି ଘଟଣା ଘଟିଲା ନା ନାହିଁ?
ଘଟିବନି ଆଜ୍ଞା, ମୁଁ ବଢ଼ିଆ କିରି ଘଟେଇଛି ନା। ଶିଖାର ହାତ ଧରି ପକେଇ କହିଲି ତୁ ମୋର ହେଇଯା। ସାର୍ ଆପଣ ଯଦି ସେଠି ଥାନ୍ତେ ତାହେଲେ ଦେଖିଥାନ୍ତେ ଶିଖାର ଅବସ୍ଥା କ'ଣ ହେଇଥିଲା।
ସାବାଇ ଶଙ୍କର, ତୁ ତ କାମରେ ଆଗେଇ ଚାଲ। ତୁ ଏମିତି କାମ କର ଯେମିତି ଶିଖା ପୁରା ନିଖୋଜ ହେଇଯିବ, ତା ଛୁଆ ସହିତ ତ ନିଖୋଜ ହେଇଯିବ, କେହି ଖୋଜିକି ପାଇବେନି ଆଉ।
ଆପଣ ଟେନସନ୍ ନିଅନ୍ତୁନି ସାର୍, ମୁଁ ଆପଣଙ୍କ କାମ କରିଦେବି। ହେଲେ ସାର୍ ଗୋଟେ ପ୍ରୋବ୍ଲେମ୍, ଶିଖା ଯଦି ସେ ବୁଢ଼ା ବାବୁ କି ପୋଲିସକୁ ମୋ ନାଁ କହିଦିଏ ତାହେଲେ ତ ମୁଁ ଫସିଯିବି ସାର୍।
ହାତ ହାତ, ତୋ ନା ଶଙ୍କରଟି, ତୁ ଏମିତି ମାଇଚିଆଙ୍କ ପରିକା କ'ଣ କହୁଛୁ? ଶୁଣୁ, କିଛି ବ୍ୟସ୍ତ ହନା, ତୁ ତ କାମ କରି ଚାଲେ, ଏପଟୁ କିଛି ଟେନସନ୍ ନାହିଁ। ପୋଲିସ କଥା ମୁଁ ବୁଝିବି, ତତେ ମୁଁ ବହୁତ ଟଙ୍କା ଦେବି, ହେଲା?
ସାର୍ ସବୁ ଖେଳ ତ ସେଇ ଗାଣ୍ଡି ମୁଣ୍ଡ ପାଇଁ ଆଉ। ଆପଣ ଆଉ ଚିନ୍ତା କରନ୍ତୁନି ସାର୍, ମୁଁ ଆଉ ଜମା ଡରିବିନି। ଆପଣ କାଲି ମୋ ପକେଟ୍ ଗରମ କଲେ ମୁଁ ଆପଣଙ୍କ ମୁଣ୍ଡକୁ ଥଣ୍ଡା କରିଦେବି।
ହଉ, ହେଲା ହେଲା, ମୋ ମୁଣ୍ଡ ଥଣ୍ଡା ହେଲାଣି। ତୁ ଆଉ ଫୋନରେ କଥାବାର୍ତ୍ତା କରି ବିଲ୍ ବଢ଼ାନା, ରଖେ। ହଁ ଶିଖା, ହଁ ବହୁତ ଫୁଟାଣି ଦେଖାଉଥିଲୁ ନାଇଁ? ତୁ ମୋତେ ଯେତେ ହଇରାଣ କରିଛୁ ଆଉ ଇନସଲ୍ଟ କରିଛୁ, ତତେ ଏତେ ସହଜରେ ମୁଁ ଛାଡ଼ିବିନି। ତତେ ମୁଁ
ଆଦି, ମୋ ଧନ, ମୋ ସୁନା ପୁଅଟା ପରା, କାନ୍ନା ବାବା। ମୋ ଧନ ତ କେତେ ସାହସୀ, କେତେ ଷ୍ଟ୍ରଙ୍ଗ, ସେ କ'ଣ ଏମିତି କାନ୍ଦିବ ନା ବାବା? ମୋ ଷ୍ଟ୍ରଙ୍ଗ ପୁଅଟା, କାନ୍ନା ବାବା, କାନ୍ନା ସୁନାଟା, କାନ୍ନା କାନ୍ନା, ଜମା କାନ୍ନା ନା ବାବା, କାନ୍ନା।
ମାମା, ଲୋକଟା ବହୁତ ଖରାପ, ମୁଁ ତାକୁ ବଡ଼ ହେଲେ ବହୁତ ମାରିବି।
ହଁ ଧନ, ତୋର ଯେତେ ଇଚ୍ଛା ହବ ତାକୁ ମାରିବୁ।
ମାମା, ପାପା ଯଦି ଥାନ୍ତେ ତାହେଲେ ସେ ଲୋକଟାକୁ ବହୁତ ମାରିଥାନ୍ତେ। କହୁନ ମାମା, ପାପା ତାକୁ ମାରିନଥାନ୍ତେ?
ହଁ ଧନ, ନିଶ୍ଚୟ ମାରିଥାନ୍ତେ, ବହୁତ ମାରିଥାନ୍ତେ। ଆଦି, ତତେ ଭୋକ ଲାଗୁଥିଲା ପରା, ମ୍ୟାଗି କରିଦେବି, ଖାଇବୁ?
ନାଇଁ ମାମା, ମୁଁ ଯାଉଛି ଖେଳିବି, ଆସିଲେ ଖାଇବି।
ଆଦି, ତତେ ପୁରା ଭୋକ ହଉଥିଲା।
ନାଇଁ, ମୁଁ ଖେଳିକି ଆସିଲେ ଖାଇବି।
ଟିକେ ଶୁଣ ଆଦି, ଆଦି, ମୁଁ ଟିକେ କଣ କର।
ଶୁଣ ଶିଖା, ଦୁର୍ଗା ପ୍ରସାଦ ରାୟ ଗୁରୁ ଘରେ ରହି ତୁ ସେଦିନ ବଞ୍ଚି ଯାଇଥିଲୁ, ହେଲେ ଆଜି ମୋ ହାତରୁ କିଏ ତତେ ବଞ୍ଚେଇବ?
ମତେ କାହାର ସାହାଯ୍ୟ ଦରକାର ନାହିଁ। ମୁଁ ନିଜେ ନିଜକୁ ସାହସ ଦେବି। ମୁଁ ନିଜେ ମୋ ଆଦିକୁ ସୁରକ୍ଷା ଦେବି। ମତେ କାହାର ସାହାଯ୍ୟ ଦରକାର ନାହିଁ, କାହାର ବି ନୁହେଁ।
କ'ଣ ହେଇଛି? ଶ୍ରୁତି ମୋତେ 2 ମିନିଟ୍ ପରେ ଫୋନ୍ କରିବ କହିଥିଲା, ହେଲେ 10 ମିନିଟ୍ ହେଇଗଲାଣି, କଲ୍ ବ୍ୟାକ୍ କରୁନି। ଶ୍ରୁତି ମୋତେ କଲ୍ କରିବାକୁ ଭୁଲି ଯାଇଛି ନା ସେ ମୋତେ ଆଭଏଡ଼ କରୁଛି? ହଁ ଶ୍ରୁତି, କୁହ। ଫୋନ୍ କରିବାକୁ ଏତେ ଲେଟ୍ କଲ?
ରୂପକ, ମୁଁ ଶ୍ରୁତି ନୁହେଁ, ମୁଁ ତମ ସ୍ତ୍ରୀ ରିମା। କ'ଣ ହେଲା, ଏମିତି ଚୁପ୍ ହେଇଗଲ ଯେ? ମୋ ସାଙ୍ଗେ କଥା ହବନି?
ନାଇଁ, କ'ଣ ହେଲା କହୁନ।
ତମେ ଗୋଟେ ଫାଇଲଟେ ବେଡ୍ ଉପରେ ଛାଡ଼ିକି ପଳେଇଛ। ମୁଁ ଭାବିଲି ସେଟା କାଳେ ତମର କିଛି ଇମ୍ପୋର୍ଟାଣ୍ଟ ଫାଇଲ୍ ହେଇଥିବ, ସେଥିପାଇଁ କଲ୍ କରିଦେଲି।
ଆରେ ହଁ, ସେଟ୍, ମୋର ଆଜିକାଲି ଆଉ କିଛି ମନ ରହୁନି ରିମା। ତମେ ଗୋଟେ କାମ କର, ସେ ଫାଇଲଟାକୁ ବାବୁ ହାତରେ ଅଫିସକି ପଠେଇ ଦିଅ।
ନାଇଁ, ମୁଁ କ'ଣ କହୁଥିଲି କି ମୁଁ ଆଜି ତମ ପାଇଁ ତମ ଫେଭରାଇଟ୍ ପରଟା ଆଉ ଚିକେନ୍ କଷା କରିଛି। ଶୁଣ, ତମେ ଆଜି ବାହାରେ ଲଞ୍ଚ କରିବନି, ମୁଁ ତମ ପାଇଁ ଲଞ୍ଚ ଆଉ ସେ ଫାଇଲଟା ନେଇକି ଅଫିସ୍ ଯାଉଛି।
ନାଇଁ, ତମେ ଆସିବା କିଛି ଦରକାର ନାହିଁ। ଦେଖ, ମୁଁ ଏବେ ଅଫିସରେ ନାହିଁ, ମୁଁ ଗୋଟେ ଅର୍ଜେଣ୍ଟ ମିଟିଂରେ ବାହାରକୁ ଯାଉଛି। ମୁଁ ଲଞ୍ଚ ସେଇଠି କରିନେବି। ତମେ ଗୋଟେ କାମ କର, ତମେ ଖାଲି ସେ ଫାଇଲଟା ବାବୁ ହାତରେ ଅଫିସକି ପଠେଇ ଦିଅ। ଓକେ?
ରୂପକ, ରୂପକ।
ରିମାର କ'ଣ ହେଇଛି? ରିମା ହଠାତ୍ ମୋତେ ଏତେ ଭଲ ପାଇବା କ'ଣ ପାଇଁ ଆରମ୍ଭ କରିଦେଇଛି? ତା ଛଡ଼ା ମୁଁ ଶ୍ରୁତି ସାଙ୍ଗରେ କଥା ହେଉଛି ଜାଣିକି ବି କୌଣସି ରିଆକ୍ଟ କଲାନି। ଷ୍ଟ୍ରେଞ୍ଜ।
ଭାଉଜ, ତମେ ରୂପକ ଭାଇ ସାଙ୍ଗରେ ଯାହା ଯାହା କଥା ହେଲ ମୁଁ ସବୁ ଶୁଣିଛି। ପ୍ଲିଜ୍ ମୋ ଉପରେ ରାଗିବନି। ଭାଉଜ, ଶିଖା ଭାଉଜ ଏ ଘରକୁ ଆସିଲା ପରେ ଏ ଘରୁ ଆମ ଲାଇଫରୁ ସବୁ ପ୍ରୋବ୍ଲେମ୍ସ ଦୂର ହେଇ ଆସୁଥିଲା। ହେଲେ
ସେ ଘର ଛାଡ଼ି ଗଲା ପରଠୁ ସେହି ପ୍ରୋବ୍ଲେମ୍ସ ପୁଣି ଥରେ ଗୋଟି ଗୋଟି ହେଇ ଫେରି ଆସୁଛି। ରୂପକ ଭାଇ ପୁଣି ଥରେ ତମକୁ ଆଭଏଡ୍ କରିବା ଷ୍ଟାର୍ଟ କରିଦେଇଛି। ବାପା ସବୁବେଳେ ମନ ଦୁଃଖରେ ରହୁଛନ୍ତି। ତାଙ୍କୁ ଦେଖିଲେ ବହୁତ କଷ୍ଟ ଲାଗୁଛି। ଭାଉଜ, ଶିଖା ଭାଉଜ କ'ଣ ଘରକୁ ଫେରିବେନି?
ପ୍ରିୟା, ତମେ ଶିଖା ନାନୀକି ଫୋନ୍ କରି ସବୁ କଥା କହିଦଉନ।
କେମିତି କହିବି? ସେ ତ ଏ ଘରୁ ଗଲା ପରେ ମୋତେ ଥରଟେ ବି ଫୋନ୍ କରିନାହାନ୍ତି, କି ମୁଁ ଫୋନ୍ କଲେ ମୋ ଫୋନ୍ ରିସିଭ୍ କରୁନାହାନ୍ତି।
ପ୍ରିୟା, ତମେ ଗୋଟେ କାମ କର, ବାପାଙ୍କଠୁ ଆଡ୍ରେସ୍ ନେଇ ତମେ ଶିଖା ନାନୀଙ୍କ ଗାଁକୁ ଯାଅ ଆଉ ସେଠି ତାଙ୍କୁ ରିକ୍ୱେଷ୍ଟ କରି ପୁଣି ଥରେ ଏ ଘରକୁ ଫେରେଇ ଆଣ। ଶିଖା ନାନୀ ତମକୁ ବହୁତ ଭଲ ପାଆନ୍ତି ପ୍ରିୟା, ମୋର ବିଶ୍ୱାସ ସିଏ ତମ କଥା ନିଶ୍ଚୟ ରଖିବେ।
ନାଇଁ ଭାଉଜ, ମୋ କଥା ସିଏ ରଖିବେନି। ଯଦି ସେ ମୋତେ ଭଲ ପାଇଥାନ୍ତେ ତାହେଲେ କ'ଣ ଏ ଘର ଛାଡ଼ିକି ଯାଇଥାନ୍ତେ? ମୁଁ ଏତେ ଥର ଫୋନ୍ କଲା ପରେ ବି ମୋ ଫୋନ୍ ନ ଉଠେଇ କ'ଣ ରହିପାରିଥାନ୍ତେ?
ପ୍ରିୟା, ତମ ଅଭିମାନ ମୁଁ ବୁଝିପାରୁଛି, ହେଲେ ଥରେ ଚେଷ୍ଟା କରିକି ଦେଖିଲେ କ୍ଷତି କ'ଣ? ଆମ ଚେଷ୍ଟାରେ ଯଦି ଶିଖା ନାନୀ ଫେରି ଆସନ୍ତି ତାହେଲେ ଆମ ଘରର ଭଲ ଦିନଗୁଡ଼ା ପୁଣି ଥରେ ଫେରି ଆସିବ, ଆଉ ଯଦି ନ ଫେରନ୍ତି ତାହେଲେ ସେଇଟା ଆମ ଭାଗ୍ୟ।
ମାମା, ସେଠି ଭଲ ହେଲାନି ବୋଲି ଆମେ ଆମ ଘରକୁ ପଳେଇ ଆସିଲେ। ହେଲେ ମାମା, ମୋ ଜେଜେଙ୍କ କଥା, ନାନୀଙ୍କ କଥା, ସାନ କାକାଙ୍କ କଥା ବହୁତ ମନେ ପଡୁଛି। ମାମା, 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 ମୋ ଜେଜେଙ୍କ କଥା, ପ୍ରିୟା ନାନୀଙ୍କ କଥା, ରାହୁଲ ଭାଇର କଥା ବହୁତ ମନେ ପଡୁଛି। ମାମା, ମତେ ଏଠି ଜମା ଭଲ ଲାଗୁନି।
ଆଦି ବାବା, ତୁ ପରା କହିଲୁ ତତେ ସେ ଘର ଭଲ ଲାଗୁନି, ସେଥିପାଇଁ ଆମେ ସେ ଘର ଛାଡ଼ି ଏ ଘରକୁ ଆସିଲେ। ଏବେ ତୁ ଯଦି ପୁଣି ଏମିତି କହିବୁ ମୁଁ କ'ଣ କରିବି କହିଲୁ ବାବା?
ମାମା, ଏଠି ମୋ ସାଙ୍ଗେ କେହି ଖେଳୁନାହାନ୍ତି, ମତେ ଜମା ଭଲ ଲାଗୁନି। ମାମା, ମୁଁ ତମ ବ୍ୟାଟ୍ ବଲ୍ ରାହୁଲ ଭାଇ ପାଖରେ ଛାଡ଼ି ଦେଇ ଆସିଛି। ମାମା, ତମ ପାଇଁ ନୂଆ ବ୍ୟାଟ୍ ବଲ୍ ଏବେ କିଣିଦିଅ।
ବାବା, ଏତେ ରାତି ହେଲାଣି, ସବୁ ଦୋକାନ ବନ୍ଦ ହେଇଯିବଣି, ମୁଁ ତୋ ପାଇଁ ବ୍ୟାଟ୍ ବଲ୍ କୋଉଠୁ ଆଣିବି? କାଲି ସକାଳ ହେଇଯାଉ, ଦୋକାନ ଖୋଲିଲେ ମୁଁ ତୋ ପାଇଁ ବ୍ୟାଟ୍ ବଲ୍ ଆଣିଦେବି। ମୋ ସୁନା ପୁଅଟା ସବୁବେଳେ କାହିଁ ମୁହଁ ଶୁଖଉଛୁ? ମୁଁ ତୋତେ କହିଛି ମାନେ ନିଶ୍ଚୟ ବ୍ୟାଟ୍ ବଲ୍ କିଣିଦେବି। ଏବେ ତୋର ମୋର ମିଶିକି ଗୋଟେ ଖେଳ ଖେଳିବା।
କୋଉ ଖେଳ?
ଏଲେ ମୁଁ ରୁଟି ବେଲୁଛି, ରୁଟି ବେଲି ସାରେ ପରିବା କାଟିବି, ତୁ ମୋତେ ସାହାଯ୍ୟ କରିବୁ ତ?
ହଁ, ସାହାଯ୍ୟ କରିବି।
ପକ୍କା? ଚାଲ।
ବାବୁ।
ଆକାଉଣ୍ଟାଣ୍ଟ ବାବୁ ନମସ୍କାର, ବସନ୍ତୁ, ମୁଁ ବାବୁଙ୍କୁ ଡାକି ଦେଉଛି, ବସନ୍ତୁ।
ରମେଶ।
ସାର୍ ନମସ୍କାର।
ନମସ୍କାର, ବସ ବସ। ତମେ ବୋଧେ କମ୍ପାନୀ ଆକାଉଣ୍ଟର ହିସାବ ଦେବା ପାଇଁ ଆସିଛ ନା?
ଆଜ୍ଞା ସାର୍।
ଠିକ ଅଛି, କୁହ।
ଆଜ୍ଞା ସାର୍, ଗତ ମାସ 1 ତାରିଖ ଦିନ ର ମେଟେରିଆଲ ପାଇଁ ରାଓ ଆସୋସିଏସନକୁ 10 ଲକ୍ଷ ଟଙ୍କାର ଚେକ୍ ଦିଆଯାଇଥିଲା। 2 ତାରିଖ ଦିନ।
ରମେଶ, 5 ଲକ୍ଷ ଟଙ୍କାର ହିସାବ ନାହିଁ। 5 ଲକ୍ଷ ଟଙ୍କାର ଚେକ୍ କଟା ହେଇଛି, କମ୍ପାନୀ ଆକାଉଣ୍ଟରୁ 5 ଲକ୍ଷ ଟଙ୍କା ୱିଡ୍ର ବି ହେଇଛି, ଅଥଚ କୋଉ ହେଡ୍ରେ ସେ ଟଙ୍କା ୱିଡ୍ର ହେଇଛି ତାର କୌଣସି ହିସାବ ନାହିଁ। ରମେଶ, ମୁଁ ତମକୁ ପଚାରୁଛି, ଆନ୍ସର ମି।
ସାର୍, କମ୍ପାନୀର ସାଇନିଂ ଅଥରିଟି ହେଲେ ଶିଖା ମ୍ୟାଡ଼ାମ୍। ସେ ସବୁ ଚେକ୍ରେ ସାଇନ୍ କରନ୍ତି। ମୁଁ କେବଳ ହିସାବ ରଖେ ଆଉ ଚେକ୍ ଇସ୍ୟୁ କରେ। କିନ୍ତୁ ଏ 5 ଲକ୍ଷ ଟଙ୍କାର ଚେକ୍ ଶିଖା ମ୍ୟାଡ଼ାମ୍ ନିଜେ ଇସ୍ୟୁ କରିଛନ୍ତି। ଏ ବିଷୟରେ ମୁଁ କିଛି ଜାଣିନାହିଁ କି ମୋତେ କିଛି ଜଣେଇ ନାହାନ୍ତି। ସାର୍, ଏ 5 ଲକ୍ଷ ଟଙ୍କା କେଉଁଠି ଖର୍ଚ୍ଚ ହେଇଛି, କେମିତି ଖର୍ଚ୍ଚ ହେଇଛି, ଏକଥା ଶିଖା ମ୍ୟାଡ଼ାମ୍ ହିଁ କହିପାରିବେ, ନହେଲେ ସେଇ ଲୋକ କହିପାରିବ ଯେଉଁ ଲୋକକୁ ଶିଖା ମ୍ୟାଡ଼ାମ୍ ଚେକ୍ଟି ଦେଇଛନ୍ତି।
ନଦୀ ଫେରେ ସାଗରକୁ, ପକ୍ଷୀ ଫେରେ ନୀଡ଼େ।